ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ମାଇଣ୍ଡ। ତ ପିଲାମାନେ, ଆମେ ତ୍ରିକୋଣମିତିର ଅନୁଶୀଳନୀ 7Bର କିଛିଟା ପ୍ରଶ୍ନ ଉତ୍ତର ପୂର୍ବ କ୍ଲାସରେ କରିଥିଲେ। ତ ଆଜି ସେମିତି ଆଉ କିଛିଟା ପ୍ରଶ୍ନ ଉତ୍ତର ନେବା, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କୌଣସି କ୍ୱେଶ୍ଚନ କିଛି ଡାଉଟ୍ ଅଛି ତାହେଲେ ଆପଣ ସବୁ ତ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି। ତ ପିଲାମାନେ, ତ୍ରିକୋଣମିତିରେ ଆପଣଙ୍କ ଅନୁଶୀଳନୀ 7B ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଏଥିରେ ଯେଉଁ ଟ୍ରିଗୋନୋମେଟ୍ରି ରେସିଓ ସବୁ ଅଛି ସେମାନଙ୍କର 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀର ଭ୍ୟାଲ୍ୟୁ ଗୁଡ଼ିକ ଜାଣିବା। ଠିକ୍ ଅଛି। ତାହେଲେ ଭ୍ୟାଲ୍ୟୁ ଗୁଡ଼ିକ କେମିତି ଜାଣିବେ ଆପଣମାନେ, ସେ ଭ୍ୟାଲ୍ୟୁ ଗୁଡ଼ିକ କେମିତି ମନେ ରଖିବେ, ତା ପାଇଁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ କରିସାରିଛି। ଯେଉଁ ଭିଡ଼ିଓଟା ଆପଣମାନେ କ'ଣ କରିବେ ନା ମୋର ଏଠି I ଆଇକନରେ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ମୁଁ ଡେସ୍କ୍ରିପସନରେ ବି ତାର ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ସେ ଭିଡ଼ିଓ ଥରେ ନିଶ୍ଚିତ ରୂପେ ଦେଖିବେ, ଯାହାଦ୍ୱାରା ଦେଖିବେ ଅନୁଶୀଳନୀ 7 ବି ବହୁତ ଇଜି ହେଇଯିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଟା ଆମର ପ୍ରଥମେ କୋଶ୍ଚିନ୍ରେ କ'ଣ କହିଛି, 5 ନମ୍ବର କୋଶ୍ଚିନ୍ ଯୋଉଟା କହିଲା, ଯଦି alpha is equal to 60 degree, beta is equal to 30 degree ହୁଏ ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପରୀକ୍ଷା କର। ମାନେ କ'ଣ କରିବା, ଏଥିରେ ଆଲଫା ଜାଗାରେ ପକେଇବା ଆମର କେତେ 60 ଡିଗ୍ରୀ, ବିଟା ଜାଗାରେ 30 ଡିଗ୍ରୀ ପକେଇକି ଆମେ କ'ଣ କରିବା ନା ପ୍ରଥମେ ଗୋଟେ ଇକ୍ୱେସନ ଲେଖିଛେ ଯୋଉଟା କି ଆର ଆମେ କ'ଣ କରିବା ନା LHS equal RHS prove କରିବା। ଠିକ୍ ଅଛି। ତ ପିଲାମାନେ, ଏଇଟା ଯୋଉ ଲେଖିଛି ଏଇଟା ହେଉଛି ଆମର ଗୋଟେ ଫର୍ମୁଲା, ଆପଣମାନଙ୍କୁ ଏବେ ପାଇଁ ଦରକାର ନାହିଁ, ଆପଣ 10th କ୍ଲାସରେ ଦେଖିବେ ଏଇ ଫର୍ମୁଲାଟା ହିଁ ଆପଣ 10th କ୍ଲାସରେ ପଢୁଥିବେ। ଠିକ୍ ଅଛି। ତାହେଲେ ଏଇ ଫର୍ମୁଲାଟା ଆମେ କ'ଣ କରିବା ନା ଆମେ LHS ରେ ଭ୍ୟାଲୁ ପକେଇବା, ଯାହା ଆସିବ ଦେଖିବା RHS ରେ ବି ସେମ୍ ଭ୍ୟାଲୁ ଆସିବ। ତାହେଲେ ଆମର ହେଇଯିବ କ'ଣ ନା LHS equal to RHS। ତାହେଲେ ଏଇଟା ଆମର ଉକ୍ତିଟାର କ'ଣ ସତ୍ୟତା ପ୍ରୁଫ୍ ହେଇଯିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ ଆମର ଏଇଠି କ'ଣ କରିବ, ତାହେଲେ ସଲ୍ୟୁସନରେ ପ୍ରଥମେ LHS ର ଲେଖିଦେବା। ଠିକ୍ ଅଛି। ତ LHS ରେ ଆମର କ'ଣ ଦେଇଛି ନା sin alpha minus beta. ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ନା sin କୁ sin ରଖିଲି, ଆଲଫା ମାଇନସ୍ ବିଟାରେ ଆଲଫାର ଭ୍ୟାଲୁ କହିଛି କେତେ ନା 60 ଡିଗ୍ରୀ, ତେଣୁକରି 60 ଡିଗ୍ରୀ ମାଇନସ୍ ବିଟା ହେଉଛି କେତେ ନା 30 ଡିଗ୍ରୀ। ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା sin 60 degree minus 30 degree କେତେ ହବ ନା 30 ଡିଗ୍ରୀ, ତେଣୁକରି sin 30 degree. ତ sin 30 ଡିଗ୍ରୀର ଭ୍ୟାଲୁ କେତେ ଆମେ ଜାଣିଛେ ନା 1/2, ତେଣୁକରି ମୁଁ ପକେଇ ଦଉଛି ଡାଇରେକ୍ଟ 1/2। ଠିକ୍ ଅଛି। ତ LHS ରେ ଆସିଲା କେତେ ନା 1/2। ତେବେ RHS ରେ ଆମେ କ'ଣ କରିବା, ଭ୍ୟାଲୁ ପୁଟ୍ କରିକି ଦେଖିବା RHS ବି 1/2 ଆସୁଛି କି ନାହିଁ। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା, RHS ଏବେ ଲେଖିଦେବା। ତ RHS ରେ କ'ଣ ଦେଇଛି ଦେଖନ୍ତୁ ନା sin alpha into cos beta minus cos alpha into sin beta। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମେ ସେମିତି ଆଲଫା ବିଟାର ଭ୍ୟାଲୁ ପୁଟ୍ କରିବା। ତାହେଲେ ଦେଖନ୍ତୁ ଏଠି କ'ଣ ଲେଖିବା, sin ଆଲଫାର ଭ୍ୟାଲୁ କେତେ ନା 60 degree into cos beta, beta ହେଉଛି କେତେ ନା 30 degree minus cos alpha, alpha ହେଉଛି 60 degree into sin beta, beta ମାନେ ହେଉଛି କେତେ ନା 30 ଡିଗ୍ରୀ। ଠିକ ଅଛି। ତାହେଲେ ଏବେ ଏମାନଙ୍କର ଭ୍ୟାଲୁ କେବଳ ପୁଟ୍ କରିବା। ତ ଦେଖନ୍ତୁ ମୁଁ ଆପଣଙ୍କୁ କହିଥିଲି ଭ୍ୟାଲୁ ଗୁଡ଼ିକ ରିଲେସନ ଅଛି, ମାନେ କାହାର ଭ୍ୟାଲୁ କାହା ସହିତ ଆମର ସମାନ ବୋଲି ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝେଇଥିଲି, ଯୋଉଟା କି ଫାର୍ଷ୍ଟ କ୍ଲାସ୍ କରିଥିଲି ଆପଣଙ୍କ ଅନୁଶୀଳନୀ 7B ପୂର୍ବରୁ। ଠିକ ଅଛି। ଯୋଉଥିରେ କି ଆପଣ ଟେବୁଲଟା କେମିତି ମନେ ରଖିବେ ବୁଝେଇଥିଲି। ତାହେଲେ ଦେଖନ୍ତୁ ଏଥିରେ ଆମର sin 60 ଭ୍ୟାଲୁ କାହା ସହିତ ସମାନ ହବ ନା ଆମର cos 30 ସହିତ ସମାନ ହବ। ତେଣୁକରି ଦେଖନ୍ତୁ sin 60 ଭ୍ୟାଲୁ ଆମେ ଜାଣିଛେ କେତେ √3/2, ତେଣୁକରି ଆମେ ପକେଇବା ଏଠି କେତେ ନା √3/2 ଇଣ୍ଟୁ cos 30 value କ'ଣ କହିଲି ନା ଆମର sin 60 ସହିତ ସମାନ, ତେଣୁକରି ଏଇଟା ବି ହେଇଯିବ କେତେ ନା √3/2 minus cos 60 into sin 30। ସେମିତି ଏଥିରେ ଆମର sin 30 ର ଭ୍ୟାଲୁ କ'ଣ ହବ ନା cos 60 ସହିତ ସମାନ ହବ, ତେଣୁକରି sin 30 ର ଭ୍ୟାଲୁ ହେଉଛି କେତେ 1/2, ତାହେଲେ cos 60 ର ଭ୍ୟାଲୁ ବି ହବ 1/2, ତେଣୁକରି ପକେଇବା 1/2 into 1/2। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯାଉଛି √3/2 √3/2 କୁ ମଲ୍ଟିପ୍ଲାଏ କଲେ କ'ଣ ହବ √3 √3 ମଲ୍ଟିପ୍ଲାଏ କଲେ 3, 2 2 ମଲ୍ଟିପ୍ଲାଏ କଲେ 4, ମାଇନସ୍ 1/2 ଆଉ 1/2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 1/4। ତାହେଲେ ଦେଖନ୍ତୁ ଏଇଠି କ'ଣ ହେଇଗଲା ନା ଏଇଟାକୁ ଆମେ କ'ଣ କରିବା ଏବେ ମାଇନସ୍ କରିବା, ତାର LCM ହେଇଯିବ କେତେ ନା 4। ତାହେଲେ କ'ଣ ହେଇଯିବ, ଯେହେତୁ ଦୁଇଟା ସଂଖ୍ୟା ସମାନ ଅଛି ହରରେ, ତେଣୁ ଡାଇରେକ୍ଟ କରିବା 3 ମାଇନସ୍ 1। ତ 3 ମାଇନସ୍ 1 ମାନେ କେତେ ନା 2/4। ତ 2/4 ମାନେ କ'ଣ ହେଇଯିବ ନା 2 4 କୁ କ୍ୟାନସଲ କରିଦିଅନ୍ତୁ, ତାହେଲେ କେତେ ହେଇଯିବ ନା 1/2। ତାହେଲେ ଦେଖିଲେ ଏଇଟା ଆମର କ'ଣ ଥିଲା LHS ରେ ଥିଲା 1/2, RHS ରେ ଆସିଲା 1/2। ତାହେଲେ ଆମେ ଲେଖିପାରିବା କ'ଣ ନା ଅତଏବ LHS is equal to RHS, ଯୋଉଟା କି ଆମର ପ୍ରୁଫ୍ ହେଇଗଲା। ଠିକ ଅଛି। ତ LHS ରେ 1/2 ଆସିଥିଲା, RHS ରେ 1/2 ହେଲା, ତାହେଲେ ଆମର ଉକ୍ତିଟି କ'ଣ ହେଇଗଲା ନା ସତ୍ୟତା ପରୀକ୍ଷା କରିସାରିଲେ ଯେ ଉକ୍ତିଟା ଆମର ଠିକ ଅଛି। ଠିକ ଅଛି, କାହିଁକିନା LHS equal RHS ହେଇଗଲା। ତାହେଲେ ଚାଲନ୍ତୁ ଏବେ ସେମିତି ଆମର ସେକେଣ୍ଡ ବିଟ୍ରେ କ'ଣ କ୍ୱେଶ୍ଚିନ୍ ଦେଖିବେ, ତାର କେମିତି ସଲ୍ୟୁସନ ବାହାର କରିପାରିବେ ଜାଣିବା। ତ ପିଲାମାନେ ଏବେ ଆପଣଙ୍କ ସେକେଣ୍ଡ ବିଟ୍ରେ ଦେଖନ୍ତୁ କ'ଣ କହିଲା 5 number, cos alpha minus beta is equal to କ'ଣ ହବ ନା cos alpha into cos beta plus sin alpha into sin beta। ତ ପିଲାମାନେ ଏଇଟା ବି ଗୋଟେ ଫର୍ମୁଲା ଯୋଉଟା କି ଆପଣ 10th କ୍ଲାସରେ ପଢିବେ। ଠିକ ଅଛି। ତ ଏଇ ସବୁ ଫର୍ମୁଲା ଗୁଡ଼ା ଏବେ ଆପଣଙ୍କୁ କହିଛି କ'ଣ ନା ପ୍ରମାଣ କରିବା ପାଇଁ, ଏଇଟାକୁ ଆପଣ ଫର୍ମୁଲା ଭାବରେ ୟୁଜ୍ କରିବେ ଆପଣଙ୍କ 10th କ୍ଲାସରେ। ଠିକ ଅଛି। ଯେଉଁମାନେ ଦଶମ ଶ୍ରେଣୀ ପଢୁଛନ୍ତି ସେମାନେ ଜାଣିଥିବେ ଏଇଟା ହେଉଛି ତାଙ୍କର ଗୋଟେ ଫର୍ମୁଲା। ଠିକ ଅଛି। ତାହେଲେ ଆକୁ ଆମେ କ'ଣ କରିବା, same LHS equal to RHS prove କରିବା। ତାହେଲେ ଦେଖନ୍ତୁ ତାର ସଲ୍ୟୁସନ କେମିତି କରିବା। ତ ବହୁତ ସିମ୍ପଲ, ସେମିତି ଆମର LHS is equal to କ'ଣ କରିବା, LHS ଟା ଲେଖିଦିଅନ୍ତୁ, କେତେ ଦେଇଛି ନା cos alpha minus beta। ଠିକ ଅଛି। ତ ଆଲଫା ଜାଗାରେ ଆଲଫାର ଭ୍ୟାଲୁ, ବିଟା ଜାଗାରେ ବିଟାର ଭ୍ୟାଲୁ ପକେଇବା। ତେଣୁ କ'ଣ ହେଇଯିବ ଦେଖନ୍ତୁ, ଆଲଫା ହେଉଛି କେତେ ନା ଆମର 60 ଡିଗ୍ରୀ ମାଇନସ୍ ବିଟା ହେଉଛି କେତେ ନା 30 ଡିଗ୍ରୀ।
ତାହେଲେ କେତେ ହେଇଯିବ କହିଲେ? 60 ମାଇନସ୍ 30 ଡିଗ୍ରୀ କଲେ କେତେ? 30 ଡିଗ୍ରୀ। ତେଣୁକରି ଆମର cos 30 degree. ତ cos 30 ର ଭ୍ୟାଲୁ ଆମେ କେତେ ଜାଣିଛେ ନା ଆମର sin 60 ର ଭ୍ୟାଲୁ ସହିତ ସମାନ। ତେଣୁକରି sin 60 ର ଭ୍ୟାଲୁ କେତେ? √3/2। ତେଣୁକରି cos 30 ର ଭ୍ୟାଲୁ ହେଉଛି √3/2। ଠିକ ଅଛି। ତ ପିଲାମାନେ, ଆପଣ ରିଲେଟ୍ କରିକି ଦେଖୁଛେ ଆପଣ sin ସହିତ କେମିତି ଆପଣ cos ର ଭ୍ୟାଲୁ ମନେ ରଖିପାରିବେ। ଠିକ ଅଛି। ତାହେଲେ ଦେଖନ୍ତୁ, ନେକ୍ସଟ ଆମେ ସେମିତି କ'ଣ କରିବା ନା RHS ବାହାର କରିବା। RHS ରେ କେତେ ବାହାର କରିବାକୁ ପଡ଼ିବ ନା ଆମକୁ √3/2 ବାହାର କରିବାକୁ ପଡ଼ିବ। ଠିକ ଅଛି। ତାହେଲେ ଦେଖନ୍ତୁ, ଆମର କ'ଣ ଦେଇଛି RHS ରେ ନା cos alpha into cos beta plus sin alpha into sin beta। ଠିକ ଅଛି। ତାହେଲେ ଏଥିରେ ଆମେ ସେମିତି କ'ଣ କରିବା ନା ଆମର ଆଲଫାର ଭ୍ୟାଲୁ ପୁଟ୍ କରିବା। ଆଲଫାର ହେଉଛି କେତେ ନା 60 degree into cos beta ହେଉଛି କେତେ ନା 30 degree plus sin alpha, alpha ହେଉଛି 60 ଡିଗ୍ରୀ, ବିଟା ହେଉଛି କେତେ ନା ଆମର 30 ଡିଗ୍ରୀ। ଠିକ ଅଛି। ତାହେଲେ ଏଠି ସେମିତି ଆମର କ'ଣ ଅଛି? ଆମର ଦେଖନ୍ତୁ, cos sin କେବଳ ଅଛି। ତ ଆପଣମାନେ କହିଛି cos sin ଭିତରେ ରିଲେସନ ଅଛି, କାହାର ଭ୍ୟାଲୁ କାହା ସହିତ ସମାନ। ଯେମିତିକି ଦେଖନ୍ତୁ, ଏଥିରେ cos 60 ର ଭ୍ୟାଲୁ କ'ଣ ହବ ନା ଆମର sin 30 value ସହିତ ସମାନ ହବ। ତ sin 30 ର ଭ୍ୟାଲୁ କେତେ ନା 1/2। ତେଣୁକରି cos 60 ଜାଗାରେ ପକେଇବା ଏଠି 1/2 into cos 30 ର ଭ୍ୟାଲୁ କାହା ସହିତ ସମାନ ହବ? sin 60 ସହିତ। sin 60 ର ଭ୍ୟାଲୁ କେତେ ନା √3/2। ତେଣୁକରି cos 30 ଜାଗାରେ ପକେଇବା √3/2 ପ୍ଲସ୍। ତାହେଲେ ଏଠି ତ କହିସାରିଲି ଅଲରେଡି ଆନ୍ସର କ'ଣ, sin 60 ର ଭ୍ୟାଲୁ ହେଉଛି କେତେ ନା √3/2 into sin 30 ର ଭ୍ୟାଲୁ ହେଉଛି କେତେ ନା 1/2। ଠିକ ଅଛି। ତାହେଲେ ଦେଖନ୍ତୁ, ଆମର କେତେ ହେଇଯାଉଛି? 1/2 ଆଉ √3/2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା √3/4, କାହିଁକିନା 2 2 ମଲ୍ଟିପ୍ଲାଏ କଲେ 4। ସେମିତି ଆକୁ ବି ମଲ୍ଟିପ୍ଲାଏ କଲେ କେତେ ହେବ ନା ସେମ୍ √3/4। ଠିକ ଅଛି। ତାହେଲେ ଏଇ ଦୁଇଟା ମିଶେଇଲେ ଆମର କ'ଣ ହେଇଯିବ ନା LCM ହେଇଯିବ 4। ତେଣୁକରି √3 ପ୍ଲସ୍ √3 ଡାଇରେକ୍ଟ କହିବା ନା, କାହିଁକିନା ହର ଦୁଇଟାକ ସମାନ ଅଛି। ତେଣୁକରି ଡାଇରେକ୍ଟ ଲେଖିବା √3 ପ୍ଲସ୍ √3, ମାନେ କେତେ ହେଇଯିବ? 2 √3 ଡିଭାଇଡେଡ୍ ବାଇ 4। ତ 2 4 କୁ କ୍ୟାନସଲ କଲେ କେତେ ନା 2। ତାହେଲେ ରହିଲା କେତେ ନା √3/2, ଯୋଉଟାକି ଆମର RHS। ଠିକ ଅଛି। କାହିଁକିନା ଦେଖନ୍ତୁ, ଆମର କ'ଣ ଅଛି ନା LHS ରେ ହେଉଛି କ'ଣ ନା √3/2 ଥିଲା, ଯୋଉଟାକି ଆମର RHS ରେ ବାହାରିଲା କେତେ ନା √3/2। ଠିକ ଅଛି। ତାହେଲେ ଏଇଟାକୁ ଆମେ କ'ଣ କହିବା? ଅତଏବ LHS is equal to RHS। Prove ହେଇଗଲା। LHS ରେ ଆସିଥିଲା ଆମର √3/2 ଆଉ RHS ରେ ଆସିଲା କେତେ ନା √3/2। ଠିକ ଅଛି। ତ ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କେବଳ ଭ୍ୟାଲୁ ପୁଟ୍ କରିବାର ଥିଲା। ତ ଏଇ ଫର୍ମୁଲାଟା ମନେ ରଖିଥାନ୍ତୁ, ଏଇଟା ଆପଣ 10th କ୍ଲାସରେ ଦରକାର ହବ। ଠିକ ଅଛି। ତାହେଲେ ଚାଲନ୍ତୁ ଏବେ ଦେଖିବା ଆମର 5 ନମ୍ବର ଥାର୍ଡ ବିଟ୍ରେ କ'ଣ କ୍ୱେଶ୍ଚିନ୍ ଦେଇଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ, 5 ନମ୍ବର ଥାର୍ଡ ବିଟ୍ ଲାଷ୍ଟ କ୍ୱେଶ୍ଚିନ୍ ଯୋଉଟା କହିଲା 5 ନମ୍ବର ଦେଖନ୍ତୁ, tan alpha minus beta equal to କେତେ ହବ ନା tan alpha minus tan beta divided by 1 plus tan alpha into tan beta। ତ ପିଲାମାନେ, ଏଇଟା ବି ଗୋଟେ ଆପଣଙ୍କ ଦଶମ ଶ୍ରେଣୀ ପାଇଁ ଗୋଟେ ଫର୍ମୁଲା। ଠିକ ଅଛି। ଦଶମ ଶ୍ରେଣୀ ଦେଖିବେ, ଏଇ ଫର୍ମୁଲାଟା ହିଁ ଆପଣଙ୍କର ୟୁଜ୍ ହେବ। ତାକୁ ଆମେ ଏଇଠି ପ୍ରୁଭ୍ କରୁଛେ ଯେ LHS equal RHS ହେଉଛି କି ନାହିଁ। ତାହେଲେ ଦେଖନ୍ତୁ, ଏଠି ବି ଆମେ ସେମିତି କ'ଣ କରିବା? ତ ସଲ୍ୟୁସନ ଆମେ ଲେଖିଦେବା LHS ଯୋଉଟା କେତେ ଦେଇଛି ନା tan alpha minus beta। ତ tan alpha minus ବିଟାର ଭ୍ୟାଲୁ ପକେଇଦେବା। ତ ଆଲଫା ଜାଣିଛ କେତେ ନା 60 ଡିଗ୍ରୀ, ମାଇନସ୍ ବିଟା ହେଉଛି 30 ଡିଗ୍ରୀ। ତାହେଲେ କେତେ ହେଇଯିବ ଆମର? 60 ମାଇନସ୍ 30 କଲେ କେତେ ନା tan 30। ତ tan 30 degree value କେତେ କରିପାରିବେ ନା sin 30 by cos 30 କରନ୍ତୁ, ନହେଲେ ଡାଇରେକ୍ଟ ଆପଣ ଭ୍ୟାଲୁ ପୁଟ୍ କରିବେ ଯଦି ମନ ରଖିଛନ୍ତି। ତ ଏଇଠି tan 30 ମୁଁ କହୁଛି sin 30 by cos 30 କଲେ କେତେ ଆସିବ? sin 30 ର ଭ୍ୟାଲୁ ହେଉଛି 1/2, cos 30 ର ଭ୍ୟାଲୁ ହେଉଛି କେତେ ନା √3/2। ତ 1/2 √3/2 ଡିଭାଇଡ୍ କଲେ ଆମର ଆନ୍ସର ଆସିବ 1/√3। ତେଣୁକରି ଆମେ ଏଠି ପକେଇବା tan 30 ରେ କେତେ ନା 1/√3। ଠିକ ଅଛି। ତାହେଲେ ସେମ୍ ଜିନିଷ ଆମର RHS ରେ ବାହାରିଗଲେ, ତାହେଲେ ଆମର LHS equal to RHS ହେଇଯିବ। ତାହେଲେ ଦେଖନ୍ତୁ, ଏଇଠି ଆମେ RHS ରେ ବି ସେମିତି କ'ଣ କରିବା? ତାହେଲେ RHS ରେ ଦେଖନ୍ତୁ କ'ଣ ଦେଇଛି ନା tan alpha minus tan beta whole divided by 1 plus tan alpha into tan beta। ଠିକ ଅଛି। ତାହେଲେ ଏଠି ଆମେ ଆଲଫା ବିଟାର ଭ୍ୟାଲୁ ପୁଟ୍ କରିବା। ତାହେଲେ ଦେଖନ୍ତୁ, ଏଠି କ'ଣ କରିବା? tan ଆଲଫାରେ ଆଲଫାର ଭ୍ୟାଲୁ ହେଉଛି କେତେ? 60 ଡିଗ୍ରୀ, ମାଇନସ୍ ବିଟା ହେଉଛି କେତେ ନା 30 ଡିଗ୍ରୀ। ତେଣୁକରି tan 30 degree whole divided by 1 plus tan alpha ଜାଗାରେ ପକେଇବା କେତେ ନା 60 ଡିଗ୍ରୀ ଇଣ୍ଟୁ ବିଟା ଜାଗାରେ ପକେଇବା 30, ତେଣୁକରି tan 30 degree। ଠିକ ଅଛି। ବୁଝି ହେଉଛି ତ? ସେମ୍ ଜିନିଷ କେବଳ ଆଲଫା ବିଟା ଜାଗାରେ କେବଳ ଭ୍ୟାଲୁ ପୁଟ୍ କରିଛେ। ତାହେଲେ ଦେଖନ୍ତୁ, ତାପରେ କ'ଣ କରିବା? tan 60 ର ଭ୍ୟାଲୁ କେତେ ହବ ନା ଆମର ଯୋଉ tan 30 ଆସିଥିଲା ତାର ବ୍ୟତିକ୍ରମ କରିଦିଅନ୍ତୁ। ତ tan 30 ର ଭ୍ୟାଲୁ 1/√3, ତାର ବ୍ୟତିକ୍ରମ କଲେ ଆମର ଭ୍ୟାଲୁ ହେଉଛି √3। ତେଣୁକରି ଆମେ tan 60 ଜାଗାରେ ପକେଇବା କେତେ ନା √3। ଠିକ ଅଛି। ନହେଲେ ଆପଣମାନେ କରିପାରିବେ ଆପଣ କ'ଣ sin 60 by cos 60 କଲେ ବି ଦେଖିବେ ଆମର √3 ହିଁ ଆସୁଥିବ। ତାହେଲେ tan 60 ଜାଗାରେ ପକେଇବେ କେତେ ନା √3 ମାଇନସ୍ tan 30 ର ଭ୍ୟାଲୁ କେତେ ନା 1/√3 whole divided by କେତେ ହେଇଯିବ ନା 1 plus tan 60 into tan 30 କହିଛି। ତେଣୁକରି tan 60 ଜାଗାରେ ଆମେ ପକେଇବା କେତେ ନା ଆମର √3 into tan 30 ଜାଗାରେ ପକେଇବା 1/√3। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଟା ଆମେ କ'ଣ କରିବା? ଦେଖନ୍ତୁ, √3 √3 କ୍ୟାନସଲ ହେଇଯିବ। ତାହେଲେ ରହିଲା କ'ଣ ନା 1 ପ୍ଲସ୍ ଏଇଟା ବି କେତେ ହେଇଗଲା ନା 1 ହେଇଗଲା। ତାପରେ ଦେଖନ୍ତୁ, ଏଇଟାରେ ଆମେ କ'ଣ କରିବା ନା LCM ନେଇଯିବା। ତ LCM ନେଲେ କେତେ ହେଇଯିବ ନା √3 LCM ହେଇଗଲା। ଠିକ ଅଛି, ତାହେଲେ କ'ଣ ହବ ଦେଖନ୍ତୁ ନା √3 ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ କ'ଣ ହେଇଯିବ ନା 1 ଡିଭାଇଡ୍ କଲେ √3, ତେଣୁ √3 ଇଣ୍ଟୁ ଡାଇରେକ୍ଟ √3 କରିଦିଅନ୍ତୁ, କେତେ ହେଇଯିବ 3। ଠିକ ଅଛି, ତ √3 √3 ଡିଭାଇଡ୍ କଲେ 1, 1 ଇଣ୍ଟୁ 1 କଲେ ସେଇ 1, ତ 3 ମାଇନସ୍ 1 ଡିଭାଇଡେଡ୍ ବାଇ √3, ତାର ହୋଲ୍ ଡିଭାଇଡେଡ୍ ବାଇ କେତେ ହେଇଯିବ ଦେଖିଲେ 1 ପ୍ଲସ୍ ଏଇଟା ହେଉଛି କେତେ ନା 1, ତେଣୁ ଲେଖିଦେବା 1 ପ୍ଲସ୍ 1, ତାହେଲେ କେତେ ହେଇଗଲା ଦେଖିଲେ 3 ମାଇନସ୍ 1 ମାନେ କେତେ ନା 2 by √3 whole divided by 1 plus 1 ମାନେ କେତେ ନା 2। ତାହେଲେ ଏଇଟା ଆମେ କେତେ ଲେଖିବା ଦେଖନ୍ତୁ ନା 2 ବାଇ √3, 2ଟା ଯୋଉ ଡିଭାଇଡ୍ ହେଇଥିଲା ତାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ହେଇଯିବ ନା 1 ବାଇ 2 ହେଇଯିବ। ଠିକ ଅଛି, ତାହେଲେ ଦେଖନ୍ତୁ 2 2 କ୍ୟାନସଲ ହେଇଗଲା, ତାହେଲେ ରହିଲା କେତେ ନା 1 ବାଇ √3। ତାହେଲେ ଦେଖିଲେ ଆମର LHS ରେ 1 ବାଇ √3 ଆସିଲା, RHS ରେ 1 ବାଇ √3 ଆସିଛି, ତାହେଲେ ଆମେ ଏଠି କ'ଣ କହିପାରିବା ଅତଏବ LHS is equal to RHS, ଯୋଉଟାକି ଆମର ପ୍ରୁଭ୍ କରିବାକୁ କହିଥିଲା। ଠିକ ଅଛି, ତାହେଲେ 5 ନମ୍ବର ଯୋଉ ତିନିଟା ବିଟ୍ କୋଶ୍ଚିନ୍ ଥିଲା ତାର ଆମେ ସଲ୍ୟୁସନ ବାହାର କଲେ। ତ ନେକ୍ସଟ କ୍ଲାସରେ ଦେଖିବା ଆମର 6 ନମ୍ବର ଯେତିକି କୋଶ୍ଚିନ୍ ଅଛି ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏଇ ଜିନିଷ ଗୁଡ଼ା ଯାହା ବି କରୁଛି ଆପଣଙ୍କ କୋଶ୍ଚିନ୍ ଅଛି ତାକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ, ଯେତେବେଳେ ପ୍ରାକ୍ଟିସ୍ କରିବେ ଦେଖିବେ ଆପଣଙ୍କୁ ବହୁତ ଜିନିଷ ଇଜି ଲାଗିବ ଆଉ ସବୁ ଭ୍ୟାଲୁ ବି ଆପଣଙ୍କର ମନରେ ରହିଯିବ। ଠିକ ଅଛି, ଯାହାଦ୍ୱାରା ଆପଣଙ୍କୁ କୌଣସି ଘୋଷିବାକୁ ପଡ଼ିବନି, କିଛି ବି ଆପଣଙ୍କୁ ଟିକେ ଟାଇମ୍ ବି ଲାଗିବନି ଯେ କେମିତି ବାହାର କରିବେ। ଠିକ ଅଛି, ତ ପିଲାମାନେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି, ତ ପିଲାମାନେ ଆଉ ଗୋଟେ ଜିନିଷ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ଆପଣମାନେ ହେଲ୍ପ କରନ୍ତୁ। ମୁଁ ଆପଣମାନଙ୍କୁ ଯେତେବେଳେ ହେଲ୍ପ କରୁଛି ଭିଡ଼ିଓ କରିକି, ତ ଆପଣ ସାଙ୍ଗମାନଙ୍କୁ ଆପଣମାନେ ହିଁ ହେଲ୍ପ କରନ୍ତୁ। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ହବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।